ଲଗାଣ ବର୍ଷାରେ ଭୁଷୁଡ଼ିଗଲା ବ୍ରିଜ୍, ଯାତାୟାତ ହେଲା ଠପ୍। ପଞ୍ଚାୟତ ଠାରୁ ବିଚ୍ଛିନ୍ନ ହେଲା 5ରୁ 6ଟି ଗାଁ। ଦେଖନ୍ତୁ, ଆପଣଙ୍କୁ ଆମେ ଏକ ଏକ୍ସକ୍ଲୁସିଭ୍ ଭିଜୁଆଲ ଚିତ୍ର ଦେଖାଉଛୁ, ଯେଉଁ କୋରାପୁଟ ଜିଲ୍ଲାରେ ଲଗାତାର ବର୍ଷା ଚାଲିଛି। ୟାର ଭିତରେ ରେକର୍ଡ ପରିମାଣର ବର୍ଷା ବୈପାରିଗୁଡ଼ା ବ୍ଲକରେ ହେଉଛି। ଗୋଟିଏ ଦିନରେ ରେକର୍ଡ ପରିମାଣରେ 158 ମିଲିମିଟର ବର୍ଷା ହୋଇଛି, ଯାହାର ପରିଣାମରେ ଯାତାୟାତ କରୁଥିବା ବ୍ରିଜ୍ ମଧ୍ୟ ଭୁଷୁଡ଼ି ପଡ଼ିଲା। ଏ ପାଖରେ ରହିଥିବା କୁକୁଡ଼ା ନଦୀ, ଯାହାକି ବୈପାରିଗୁଡ଼ା ବ୍ଲକର ଦଶମନ୍ତପୁର ପଞ୍ଚାୟତ ଅଧୀନରେ ଆସୁଛି, ଏହି ନଦୀରେ ପ୍ରବଳ ପାଣି ଆସିବା ଫଳରେ ଏ ବ୍ରିଜ୍କୁ ମଧ୍ୟ ଭୁଷୁଡ଼ି ଦେଇଛି, ଯାହାଫଳରେ ଯାତାୟାତ ବନ୍ଦ ପଡ଼ିଛି, ଫସଲ ନଷ୍ଟ ହୋଇଛି। ଗୋଟିଏ ଗାଁର ଲୋକ ଅନ୍ୟ ଗାଁକୁ ଯାଇପାରୁନାହାନ୍ତି। ନିଶ୍ଚିତ ଉପରେ କେଉଁଠି ନା କେଉଁଠି ବର୍ଷା ଯେଭଳି ଦାଉ ସାଜୁଛି, କେବଳ ଫସଲ ଖରାପ କରିନି, ଯାତାୟାତକୁ ମଧ୍ୟ ସମ୍ପୂର୍ଣ୍ଣ ରୂପେ ବନ୍ଦ କରିଛି। ତେବେ ଯାତାୟାତ କେବେ ହେବ ତାହା ତ ଦେଖିଲେ ଜଣାପଡ଼ୁଛି, ନିଶ୍ଚିତ ରୂପେ ଆମେ କହିପାରିବା। ଆଉ ଏହାକୁ ନେଇକି ପ୍ରଶାସନ, ବ୍ଲକ ପ୍ରଶାସନ ରାସ୍ତା ମୁହଁରେ ଏକ ବୋର୍ଡ଼ ଲଗାଇ ଯାତାୟାତ ବନ୍ଦ, ଆଗକୁ ବିପଦ ଅଛିର ଏକ ଫଳକ ଲଗାଇଛନ୍ତି। ଆମ ସହିତ କିଛି ଗାଁ ଲୋକ ଅଛନ୍ତି। ବାବୁ, ଏଇଟା କେମିତି ହେଲା, କେତେବେଳେ ଭାଙ୍ଗିଲା?
ପୁରା ଭାଙ୍ଗିଗଲା ଆଜ୍ଞା। ଆମର ବହୁତ ଅସୁବିଧା ଅଛି। ତିନିଟା ଗାଁ ଅଛି ଇଆଡ଼େ ଆମର, ଉଛଲାଗୁଡ଼ା, ଆଉ ଏବାଡ଼େ ଅଛି ବୁରୁଆବାଡ଼ି ଗୋଟେ, ଆଉ ଭିତରେ ଗୋଟେ ଗାଁ ଅଛି ଗୋଇଲକାରୀ ବୋଲି। ଏଠି କ'ଣ ହେଲା, ଆମେ ରାସ୍ତା ଯିବା ପାଇଁ ଗୋଟେ ଅସୁବିଧାରେ ପଡ଼ିଗଲୁ ଆଜ୍ଞା। ଆମେ ବହୁତ ବର୍ଷା କରି ବହୁତ ହଇରାଣ କରୁଛି ଆମକୁ, ବହୁତ ଅସୁବିଧାରେ ପଡ଼ୁଛି। ଏ ସବୁ ଆମର ଚାଷ ବାସ ମିଶା ଟିକେ ଫସଲଟା ଖରାପ କରିଗଲା, ସବୁ କରିଗଲା ଆଜ୍ଞା।
ହେଲେ ଏ ଯୋଉ ବ୍ରିଜ ଥିଲା, ଏ ବ୍ରିଜରେ କେମିତି ଭାଙ୍ଗିଲା?
ଏଇଟା ବହୁତ ବର୍ଷାରେ ଭାଙ୍ଗିଗଲା ଆଜ୍ଞା। ଟିକେ ଥିଲା ଭାଙ୍ଗବାର, ପୁରା ଭାଙ୍ଗିଗଲା। ବର୍ଷା ବେଶୀ ହେଇଗଲା, ପାଣି ବେଶୀ ହେଲା ଆଜ୍ଞା, ପାଣି ବେଶୀ ହେଲା।
ତମର କୋଉ ଗାଁ?
ଆମର ଉତଲାଗୁଡ଼ା ଆଜ୍ଞା। ଉତଲାଗୁଡ଼ା ତ ଆମର ଏମିତି ତ ଅବସ୍ଥା, ଆଉ ଏବେ ତ ମଲସ କିଛି ଆସିହେବନି। ଆମର ଗୋଟେ ବହୁତ ଅସୁବିଧା ଅଛି। ଆମର ଆଶା ଦିଦି ବି ଆମର ପାଖରେ ଅଛି ଯେ ତାର ଆଇବାର କାରଣ କ'ଣ ହେଇଛି ଆସିବେ ସେ?
ନିଶ୍ଚିତ ଆମେ ଆଉ ଗୋଟେ ଚିତ୍ର ଆପଣ ଦେଖାଉଛୁ। ଦେଖନ୍ତୁ, ଗାଁ ଲୋକଙ୍କ କଥା ଆମେ ଦେଖୁଥିଲୁ। ବ୍ରିଜଟି ଯେଭଳି ଭାଙ୍ଗିଛି, ଗୋଟିଏ ପଟେ ସମ୍ପୂର୍ଣ୍ଣ ଢଳି ପଡ଼ିଛି ଅଧା, ଏବଂ ଆଉ ଅଧା ଯଦି ଦେଖିବା ତାହେଲେ ନିଶ୍ଚିତ ଯେତିକି ପରିମାଣରେ ଭାଙ୍ଗିକି ରହିଛି, ଅଧା ଝୁଲିକିରି ରହିଛି ଏବଂ ଯେତିକି ବଡ଼ ବିରାଟ ବଡ଼ ଫାଙ୍କ ସୃଷ୍ଟି କରିଛି, ଏଇଟା କେତେବେଳେ ଯେ ତଳେ ଟଳି ପଡ଼ିବ ତାହା କେହି କହିପାରିବେନି। କିନ୍ତୁ ବିପଦପୂର୍ଣ୍ଣ ଅବସ୍ଥାରେ ମଧ୍ୟ ଗାଁବାସୀ କୌଣସି ଉପାୟ ନ ପାଇ ମଧ୍ୟ ଏଇ ଭଙ୍ଗା ବ୍ରିଜ୍ ଦେଇ ତଳକୁ ଓହ୍ଲେଇ ଯିବା ଆସିବାର ବାଟ ସେମାନେ ବାଛୁଛନ୍ତି। କିନ୍ତୁ ଏ ବର୍ଷା ଭିତରେ ଏଭଳି ଅବସ୍ଥା, ଦୟନୀୟ ଅବସ୍ଥା ଗାଁ ଲୋକ ପାଇଁ ଗୋଟେ ପ୍ରକାର ଦାଉ ସାଜିଛି। କିନ୍ତୁ ଏଇ ରାସ୍ତା ଦେଇ ଯେଉଁମାନେ ସବୁ ଯାତାୟାତ କରୁଥିଲେ ବା ବର୍ତ୍ତମାନ ସମୟରେ ଯେଉଁ କହିପାରିବା ଗୋଟିଏ ପ୍ରକାର ମେଡ଼ିକାଲ ବିଭାଗ ମଧ୍ୟ ଝାଡ଼ାବାନ୍ତି ପାଇଁ ଯେଉଁ ଗାଁ ଗାଁ ଆଲର୍ଟ କରୁଛନ୍ତି ଲୋକମାନଙ୍କୁ ଔଷଧ ବାଣ୍ଟିବା ପାଇଁ, ସେମାନେ ମଧ୍ୟ କିଛି କର୍ମଚାରୀ ଆମ ସହିତ ଅଛନ୍ତି, ସେମାନେ ବି ଯାଇପାରୁନାହାନ୍ତି। ମ୍ୟାଡ଼ାମ୍, ଆପଣ କ'ଣ ଧରିଛନ୍ତି, କ'ଣ ଅଛନ୍ତି ଆପଣ?
ମୁଁ ହେଲ୍ଥ ୱାର୍କର ଫିମେଲ୍ ଅଛି ଦଶମପୁର ସବ୍ ସେଣ୍ଟରର। ଆଉ ଏବେ ମୋର ଦଶମପୁର ଅଣ୍ଡରରେ ଉଛୁଲାଗୁଡ଼ା ଗାଁଟା ଅଛି। ସେଥିପାଇଁ ସେଇଟା ଗୋଟେ 31 ଘର ଅଛନ୍ତି, ତ ସେମାନଙ୍କ ପାଇଁ ଝାଡ଼ା ବାନ୍ତି ଜ୍ୱର ଏସବୁର ପାଇଁ ମୁଁ କିଛି ORS ଆଉ ସେମାନଙ୍କ ପାଇଁ ହାଲୋଜେନ୍ ଟାବଲେଟ୍ ଆଉ ଆମର ଝାଡ଼ା ଜ୍ୱରର ମେଡ଼ିସିନ ଏତିକି ଧରିକିରି ସେମାନଙ୍କୁ ଦେବା ପାଇଁ ଆସିଛି।
କେମିତି ଯିବେ?
ନାଇଁ, ଯିବା ପାଇଁ ତ କିଛି ମାନେ ସୁବିଧା ହିଁ ନାହିଁ, ଯାଇ ହେବନି। ସେମାନଙ୍କ ଦ୍ୱାରା କାହା ଦ୍ୱାରା କେମିତି ସୁବିଧାରେ ପଠେଇବୁ, ସେଥିପାଇଁ ଆସିଛୁ।
ନିଶ୍ଚିତ ସେମାନେ ବି ସୁବିଧା ଖୋଜୁଛନ୍ତି। କିନ୍ତୁ ଚିତ୍ରକୁ ଯଦି ଆମେ ଦେଖିବା, ଗୋଟେ ଗାଁ ଲୋକ ଅନ୍ୟପଟେ ଛିଡ଼ା ହେଇଥିଲା ବେଳେ ଆଉ ଗୋଟେ ଗାଁ ଲୋକ ଅନ୍ୟପଟେ ଛିଡ଼ା ହେଇଛନ୍ତି। ସେମାନେ କେବଳ ଏଇଠି ରହି ଠାରୁ ଠୁରୁ କହିବା ବା ପାଟି କରି କଥାବାର୍ତ୍ତାରେ ସେମାନଙ୍କର ଭାବର ଆଦାନ ପ୍ରଦାନ କରୁଛନ୍ତି। କେଉଁଠି ନା କେଉଁଠି ଭାଙ୍ଗିବା ବ୍ରିଜ୍ ଅନେକଙ୍କ ପାଇଁ ବର୍ତ୍ତମାନ କାଳ ସାଜିଥିଲା ବେଳେ ଯାତାୟାତର ପଥ କେବେ ସୁବିଧା ହେବ ଏବଂ ବର୍ଷା ଯେଭଳି ଦାଉ ସାଜୁଛି, ଆହୁରି କେତେ ଦିନ ଏମିତି ବର୍ଷା ଚାଲିବ ଏବଂ କେବେ ମରାମତି ହେବ, କେବେ ପ୍ରଶାସନ ଏଠାକୁ ଆସିବ, ତାକୁ ନେଇକି ସମସ୍ତଙ୍କର ଏବେ ଅପେକ୍ଷା। ଦଶବନ୍ତପୁର ପଞ୍ଚାୟତରୁ କ୍ୟାମେରା ପର୍ସନ ସତୀଶ ବିଶ୍ୱାସ ରାୟଙ୍କ ସହ ରମେଶ ସାହୁ, କନକ ନ୍ୟୁଜ୍।